Hello students, good evening. ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଥିଲା, ୟୁଟ୍ୟୁବ୍ ଭିଡ଼ିଓ ଚାଲିଥିଲା, ତ ସିଏ ଷ୍ଟପ୍ ହେଇଥିଲା କିଛି ଦିନ ପାଇଁ। ପୁଣି ଆଜି ଆମେ ଆଉ ଥରେ ଷ୍ଟାର୍ଟ କରୁଛେ। ଦେଖ, ସବୁ ଚାପ୍ଟର ସେଥିରେ ୟୁଟ୍ୟୁବ୍ରେ ମୁଁ କଭର୍ କରିବାର ରଖିଛି, କେମିତି କଭର୍ ହେବ ବୋଲି। ତ ଦେଖ, ଯେତିକି ସରିଥିଲା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଆଜି ତା ପରଠୁ ଷ୍ଟାର୍ଟ କରୁଛି ନା application of electromagnetic induction. Electromagnetic induction କ'ଣ ନା ଡ୍ୟୁ ଟୁ the current. ଆମର ଯେତେବେଳେ ଫ୍ଲୋ ହେଉଛି, କରେଣ୍ଟ ଫ୍ଲୋ ହେଉଛି କାହା ପାଇଁ ନା ଚାର୍ଜ ପାଇଁ, ଇଲେକ୍ଟ୍ରିସିଟି ପାଇଁ। ତ ଚାର୍ଜକୁ ଫ୍ଲୋ କରିକି ଆମେ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଅପୋଜ କରୁଛନ୍ତି, ତ ଇଣ୍ଡ୍ୟୁସ୍ କଲା ସେ ନିଜେ ନିଜେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ, ଆଉ ତାକୁ ଆମେ କହୁଛନ୍ତି କ'ଣ ନା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଠିକ୍ ଅଛି। ତ ତାର ଆପ୍ଲିକେସନରେ କ'ଣ କ'ଣ ହେଉଛି ଦେଖ। ତ ଫାର୍ଷ୍ଟ ହେଲା ଇଏ ଗୋଟେ ଆପ୍ଲିକେସନ୍ ଅଛି, ଯାହାକୁ କି କୁହାଯାଏ ତୁମର ଡେଡ୍ ବିଟ୍ ଗାଲଭାନୋମିଟର। ଡ୍ୟାମ୍ପିଂ, ଡ୍ୟାମ୍ପ କରିବା ମାନେ ସ୍ଲୋ କରିବା। ତ ଡେଡ୍ ବିଟ୍ ଗାଲଭାନୋମିଟର କାମ କ'ଣ ଦେଖ ନା galvanometer always fluctuate due to the galvanometer always fluctuate ମାନେ ଏପଟ ସେପଟ ହେଉଥାଏ। କାହା ପାଇଁ ନା ଯେତେବେଳେ ତା ପାଖରେ କରେଣ୍ଟ ଆସିଲା, କରେଣ୍ଟ ଆସିଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ। ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ସେ କ'ଣ ହୁଏ ନା ସବୁବେଳେ ଏପଟ ସେପଟ ହେଉଥାଏ। ବୁଝିହେଲା ନା? ତ ତାକୁ ଆମର ଡେଡ୍ କରାଏ ସେ ବିଟ୍ଟା। ବିଟ୍ କ'ଣ ନା ଏପଟ ସେପଟ ହେବାଟାକୁ କୁହାଯାଏ, ବିଟ୍ ହେଉଛି ବୋଲି କୁହାଯାଏ। ଏ ବିଟ୍ଟାକୁ ଡେଡ୍ କରାହେଉଛି। ବିଟ୍ଟାକୁ ଡେଡ୍ କରାଉଛି ମାନେ ବିଟ୍ଟାକୁ ଷ୍ଟପ୍ କରାହେଉଛି। ତ ୟାକୁ କୁହାଯାଏ ଡେଡ୍ ବିଟ୍ ଗାଲଭାନୋମିଟର ବୋଲି। ବୁଝିହେଲା ନା? କେମିତି କରିବା ନା ଯେମିତି ଆମେ ଅପୋଜ କରିବା, ତ ଏପଟେ ଗୋଟେ ମ୍ୟାଗ୍ନେଟ୍ ରଖିଦେଲେ, ମଝିରେ ଗୋଟେ ପ୍ଲେଟ୍ ଲାଗିଛି। ତ ପ୍ଲେଟ୍କୁ ସିଏ କ'ଣ କରିବ ନା ନିଜର ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ। ଏ ଯଦି ନର୍ଥ ପୋଲ୍ ରହିଲା, ଇଏ ଏଥିରେ ନର୍ଥ ପୋଲ୍ କ୍ରିଏଟ୍ କରିବ, ହେଲା। ତ ନର୍ଥ ନର୍ଥ କ'ଣ କରିବେ ନା ଦୁଇ ଜଣ ଯାକ ଅପୋଜ କରିକି ସିଏ କ'ଣ କରିବେ ନା ଯେଉଁ ଫ୍ଲକ୍ଚୁଏଟ୍ ହେଉଥିଲା, ତୁମର ବିଟ୍ ହେଉଥିଲା, ତ ସିଏ ଷ୍ଟପ୍ ହେଇଗଲା। ତ ଷ୍ଟପ୍ ହେଇଗଲେ ତାକୁ କୁହାଗଲା କ'ଣ ନା dead beat galvanometer. This is a small application. ତାପର ଜିନିଷକୁ ଆମେ ଯିବା। ଦେଖ, ତ ଇଲେକ୍ଟ୍ରୋମାଗ୍ନେଟିକ୍ ବ୍ରେକ୍ ଶୁଣ। ଇଲେକ୍ଟ୍ରୋମାଗ୍ନେଟିକ୍ ବ୍ରେକ୍ କ'ଣ ନା ଭେରି ହେଭି ଜିନିଷକୁ ଆମେ ବ୍ରେକ୍ ଲଗାଇବା ପାଇଁ ଇଲେକ୍ଟ୍ରୋମାଗ୍ନେଟିକ୍ ବ୍ରେକ୍ ୟୁଜ୍ କରନ୍ତି। କେଉଁ ଜାଗାରେ ୟୁଜ୍ କରାହୁଏ ଶୁଣ ନା ଯେତେବେଳେ ତୁମର ଗୋଟେ ଟ୍ରେନ୍ ଯାଉଛି, ଟ୍ରେନ୍ର ଇଏ ରହିଲା ମନେକର ଟ୍ରେନ୍ର ଚକଟା ହେଲା, ତ ଇଏ ବହୁତ ସ୍ପିଡ଼ରେ ଯଦି ଯାଉଛି, ଭେରି ହାଇ ସ୍ପିଡ଼, ଯେଉଁଗୁଡ଼ାକି ଆମେ କହୁଛନ୍ତି ସୁପର ସ୍ପିଡ଼ରେ ଯାଉଛି ଟ୍ରେନ୍ ଗୁଡ଼ା, ସେଥିରେ କ'ଣ ହୁଏ ଶୁଣ ନା ତାକୁ ବ୍ରେକ୍ ଲଗାଇବା ପାଇଁ ବହୁତ ତାକୁ ଯଦି ତାର ଫାର କି କୌଣସି ଜିନିଷରେ ବ୍ରେକ୍ ଲଗାଇଲ, ସେ ଛିଣ୍ଡି ଯିବାର ବହୁତ ଚାନ୍ସ ଥାଏ। ତ ସେଥିପାଇଁ ଆମେ ଗୋଟେ କାମ କରନ୍ତି। କ'ଣ କରନ୍ତି ଦେଖ ନା ଯେଉଁଟା ହ୍ୱିଲ୍ଟା ଯାଉଛି, ସେଇଟା ଗୋଟେ ତୁମର ପ୍ଲେଟ୍ ପରିକା ଗୋଟେ ଜିନିଷଟେ, ମାନେ ତୁମର ଗୋଟେ ମେଟାଲଟେ। ମେଟାଲର ଗୋଟେ ସାଇଡ଼୍ରେ ଆମେ କ'ଣ କଲେ ନା ମ୍ୟାଗ୍ନେଟ୍ ଲଗାଇଲେ, ଆଉ ଗୋଟେ ସାଇଡ଼୍ରେ ବି ମ୍ୟାଗ୍ନେଟ୍ ଲଗାଇଲେ। ଏଇ ଯେଉଁ ମ୍ୟାଗ୍ନେଟ୍ ଗୁଡ଼ା ଲଗାଗଲା, ଏଗୁଡ଼ା ପରମାନେଣ୍ଟ ମ୍ୟାଗ୍ନେଟ୍ ନୁହଁ। These are the temporary magnet. Temporary magnet ମାନେ କ'ଣ ନା ଟେମ୍ପରାରୀ ମ୍ୟାଗ୍ନେଟ୍, ଇଏ ରହିଲା ନର୍ଥ ପୋଲ୍, ଇଏ ବି ରହୁ ମନେକର ସାଉଥ୍ ପୋଲ୍, ହେଲା। ତ ଟେମ୍ପରାରୀ ମ୍ୟାଗ୍ନେଟ୍ କ'ଣ ନା ଆମେ ଯେତେବେଳେ ଚାହିଁବା ସେ ମ୍ୟାଗ୍ନେଟ୍ ହେବ, ଯେତେବେଳେ ଚାହିଁବା ସେ ମ୍ୟାଗ୍ନେଟ୍ ହେବ ନାହିଁ। ଏଗୁଡ଼ାକୁ କୁହାଯାଏ ଟେମ୍ପରାରୀ ମ୍ୟାଗ୍ନେଟ୍। ବୁଝିହେଲା? ତ ଇଏ ସାଉଥ୍ ପୋଲ୍ ୟାକୁ କ'ଣ କରିବ ନା ଏଇ ପ୍ଲେଟ୍ରେ ଗୋଟେ ସାଇଡ଼୍ରେ ସାଉଥ୍ ପୋଲ୍ କ୍ରିଏଟ୍ କରିବ, ଏ ନର୍ଥ ପୋଲ୍ ତାର ଅଦର ସାଇଡ଼୍ରେ ନର୍ଥ ପୋଲ୍ କ୍ରିଏଟ୍ କରିବ। ବୁଝିହେଲା? ତ ନର୍ଥ ନର୍ଥକୁ କ'ଣ କରିବ? ଅପୋଜ କରିବ। ସାଉଥ୍ ସାଉଥ୍ ସେପଟେ ଅପୋଜ କରୁଥିବେ। ବାଧ୍ୟ ହେଇକି ସେ ଚକଟା କ'ଣ ହେବ, ଏତେ ସାରା ଅପୋଜିସନ୍ ପାଇବ କି ସେ ଷ୍ଟପ୍ ହେବା ପାଇଁ ଷ୍ଟପ୍ ହେଇଯିବ। ବୁଝିହେଲା ନା? ତ ଏଇ ଯେଉଁ ଜିନିଷଟା ହେଲା, ୟାକୁ କୁହାଯାଏ ତୁମର stop of brake, stop of the train. ଟ୍ରେନ୍କୁ ବହୁତ ସୁପର ହାଇ ସ୍ପିଡ଼ର ଟ୍ରେନ୍କୁ ରଖିବା ପାଇଁ ଏଇସବୁ ଜିନିଷକୁ ୟୁଜ୍ କରାହୁଏ। ତ ଇଏ ହେଲା ତୁମର ଇଲେକ୍ଟ୍ରୋମାଗ୍ନେଟିକ୍ ବ୍ରେକ୍। ନେକ୍ସଟ ଦେଖ, ଇଣ୍ଡକ୍ସନ୍ ଫର୍ନେସ୍। ଫର୍ନେସ୍ କ'ଣ ଶୁଣ ନା ଯେତେବେଳେ ଆମର କିଛି ମେଟାଲକୁ ଗରମ କରିବା, କିଛି ମେଟାଲ ଅଛନ୍ତି ଯେଉଁମାନେ କି ଭେରି ହାଇ ଟେମ୍ପରେଚର୍, ବହୁତ ସାରା ହାଇ ଟେମ୍ପରେଚର୍ରେ ଯାଇକି ସେମାନେ ତୁମର ମେଲ୍ଟ କରନ୍ତି, ନହେଲେ ମେଲ୍ଟ କରନ୍ତି ନାହିଁ। ବୁଝିହେଲା ନା? ଟେମ୍ପରେଚର୍ ବହୁତ ସାରା ହାଇ ହାଇ ଟେମ୍ପରେଚର୍ ଦେଲେ ତାପରେ ଯାଇକି ସେମାନେ ମେଲ୍ଟ ହେବେ। ତ ସେମାନଙ୍କୁ ମେଲ୍ଟ କରିବା ପାଇଁ ଆମେ କୌଣସି ଆଗ ଗୋଟେ ପାତ୍ରରେ ରଖିବା। ରଖି ସାରିଲା ପରେ ତାକୁ କ'ଣ କରିବା ନା ତଳ ଆଡ଼ୁ ହିଟ୍ ଦେବା। ହିଟ୍ ଦେଲେ ଯାଇକି ସିଏ କ'ଣ ହେବ ନା ମେଲ୍ଟ ହେବ। ତ ସେମାନେ ଏଇ ଯେଉଁ ଜିନିଷଟାକୁ ଆମେ ମେଲ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ତାକୁ ଯେଉଁ ପାତ୍ରରେ ରଖିଛନ୍ତି, ତ କ'ଣ ହୁଏ ନା ସେ ଏମିତି ସେ ମେଟାଲ ଗୁଡ଼ା ଅଛନ୍ତି, ବହୁତ ସାରା ହାଇ ଟେମ୍ପରେଚରରେ ସେମାନେ ମେଲ୍ଟ କରନ୍ତି କି ତା ଆଗରୁ ସେ ଯେଉଁ ଜିନିଷରେ ଆମେ ରଖିଥାନ୍ତି, ସେ ଜିନିଷଟା ମେଲ୍ଟ ହେଇଯାଏ। ବୁଝିପାରୁଛ ନା କ'ଣ ହେଉଛି? ଏଥିରେ ଗୋଟେ ଜିନିଷରେ ରଖିଛି, ଏଥିରେ କିଛି ମେଟେରିଆଲ୍ ରଖିଛି, ସେ ମେଟେରିଆଲ୍କୁ ମୁଁ ଗରମ କରିବି। ତ ତାକୁ ଗରମ କଲାବେଳକୁ ଇଏ ତରଳି ଯାଇଥିବ ପଛେ, ସିଏ ତାର ତରଳି ନଥିବ। ବୁଝିହେଲା? ତ ଏମିତି ସବୁ ଜିନିଷ ଡିଫରେନ୍ସ ଆସେ। ତ ଯାହା ପାଇଁ କି ତୁମର କ'ଣ ହୁଏ ନା ବହୁତ ସାରା ଆମକୁ ପ୍ରୋବ୍ଲେମ୍ ହେଲା କି ସେ ଜିନିଷକୁ ମେଲ୍ଟ କରିବାରେ। ବୁଝିହେଲା? ତ ସେ ଜିନିଷକୁ ମେଲ୍ଟ କରିବା ପାଇଁ ଆମେ ତାକୁ ୟୁଜ୍ କଲେ କ'ଣ ସେଇଟା ନା ଇଏ ହେଲା ତୁମର ଯେଉଁ magnet, these are the temporary magnet. ତ ତାକୁ ଆମେ ଇଲେକ୍ଟ୍ରିଫାଏଡ଼୍ ଯେତେବେଳେ କରିଦେବା, ସେ ନିଜର ମ୍ୟାଗ୍ନେଟ୍, ପରମାନେଣ୍ଟ ମ୍ୟାଗ୍ନେଟ୍, ମାନେ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବେ। ତ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କଲା ପରେ ସେ ମେଟାଲକୁ ଆମେ କ'ଣ କଲେ ନା, ଏଇଟା ହେଲା ଗୋଟେ ଇନ୍ସୁଲେଟିଂ ପୋଟ୍, ବୁଝିହେଲା ନା? ଏମିତିକି ଆର୍ଥ ପୋଟ୍ ବି ନେଇପାରିବ, ମାଟି ହାଣ୍ଡି, ବୁଝିହେଲା? ତା ଭିତରେ ରଖିଦେଲେ କ'ଣ ନା ସେ ମେଟାଲ ଗୁଡ଼ାର ପ୍ଲେଟ୍ ଗୁଡ଼ାକୁ ରଖିଦେଲେ। ପ୍ଲେଟ୍ ରଖିଦେଇକି ଆମେ କ'ଣ କଲେ ନା ତାକୁ ପ୍ଲେଟ୍ ରଖିଦେଇକି ଆମେ ଏଥିରେ କ'ଣ କରେ ନା କରେଣ୍ଟ ଫ୍ଲୋ କରିଦେଲେ। ଯେତେବେଳେ କରେଣ୍ଟ ଫ୍ଲୋ କରିବା, ସେତେବେଳେ କ'ଣ ହେବ ଶୁଣ ନା, କରେଣ୍ଟ ଫ୍ଲୋ କଲେ, ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କଲେ। ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କଲେ ସେଇ ଯେଉଁ ମେଟାଲ ଗୁଡ଼ା ରହିଲା, ମେଟାଲ ଗୁଡ଼ା ନିଜର ପୁଣି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବେ ତାକୁ ଅପୋଜ୍ କରିବା ପାଇଁ। ଯଦି ଅପୋଜ୍ କରିବା ପାଇଁ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କଲେ, ତାହେଲେ ଇଲେକ୍ଟ୍ରନ୍ ମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଭ୍ କରିବା ପାଇଁ ପଡ଼ିବ। ତ ଇଲେକ୍ଟ୍ରନ୍ ମାନେ ଯେତେବେଳେ ମୁଭ୍ ହେଲେ, ତାମାନେ କରେଣ୍ଟ ଫ୍ଲୋ ହେଲା। ବଟ୍ ଆମେ ଜାଣିଛନ୍ତି H equal to I square R T। ଏଠି ଦେଖ, ଫର୍ମୁଲା ଲେଖିଦେଇଛି, H equal to I square R T। ଯଦି ତୁମର ଆଇଟା ସେଥିରେ ବହୁତ ସାରା ବଢ଼ିଗଲା, କରେଣ୍ଟଟା ଯଦି ବହୁତ ସାରା ବଢ଼ିଗଲା, ବୁଝିହେଲା ନା? ଯଦି କରେଣ୍ଟ ତୁମର ବହୁତ ସାରା ବଢ଼ିଗଲା, ତାହେଲେ ହିଟ୍ ବହୁତ ସାରା ବଢ଼ିଯିବ। ଯଦି ହିଟ୍ ବହୁତ ସାରା ବଢ଼ିଗଲା, ହେଲା, ଏଠି ଦେଖ, ହିଟ୍ ତୁମର କ'ଣ ହେଲା? ବହୁତ ସାରା ବଢ଼ିଗଲା। ଯଦି ହିଟ୍ ବଢ଼ିଗଲା, ତାହେଲେ କ'ଣ ହେବ ଶୁଣ ନା, ସେମାନେ ଧୀରେ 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 କିଛି ଟାଇମ୍ ପରେ ମେଲ୍ଟ ହେବା ଷ୍ଟାର୍ଟ କରିବେ। ଆମେ କିଛି ବି ଫାୟାର ଦେଇନାହାନ୍ତି, ତଥାପି ସେମାନେ ମେଲ୍ଟ କଲେ, ବୁଝିହେଲା ନା? ତ ୟାକୁ କୁହାଯାଏ ଇଣ୍ଡକ୍ସନ୍ ଫର୍ନେସ୍, ହେଲା। ନେକ୍ସଟ ତାପରେ ଦେଖ, ଇଣ୍ଡକ୍ସନ୍ ମୋଟର। ଇଣ୍ଡକ୍ସନ୍ ମୋଟର ତ ଜାଣିଛ, କିଛିଟା ଅଳ୍ପ କିଛି ନଲେଜ ଥାଇପାରେ। ଯଦି ନାହିଁ ଶୁଣ ନା, ଗୋଟେ ସାଇଡ଼୍ରେ ନର୍ଥ ପୋଲ୍କୁ ରଖାହେଲା, ଆଉ ଗୋଟେ ସାଇଡ଼୍ରେ ସାଉଥ୍ ପୋଲ୍କୁ ରଖାହେଲା, ହେଲା। ମଝିରେ ଗୋଟେ ପ୍ଲେଟ୍ ରଖାହେଲା। ସେ ପ୍ଲେଟ୍ରେ କ'ଣ ହେବ ନା, ପ୍ଲେଟ୍ରେ ଏଇନା north pole, south pole create ହେଇଯିବ, ହେଲା। ଗୋଟେ ସାଇଡ଼୍ରେ ନର୍ଥ, ଯୁଆଡ଼େ ସାଉଥ୍ ଅଛି, ସେ କ'ଣ କରିବ ନା ସିଏ ସେପଟେ ଅପୋଜ୍ କରିବା ପାଇଁ ସାଉଥ୍ କ୍ରିଏଟ୍ କରିବ। ଏଠି ସାଉଥ୍ କ୍ରିଏଟ୍ ହେଲା, ଏପଟେ ସାଉଥ୍ କ୍ରିଏଟ୍ ହେଲା, ଆର ସାଇଡ଼୍ରେ ନର୍ଥ କ୍ରିଏଟ୍ ହେଲା। ନର୍ଥ ନର୍ଥ ପୁଣି ଅପୋଜ୍ କରିବେ, ସାଉଥ୍ ସାଉଥ୍ ଅପୋଜ୍ କରିବେ। ପ୍ଲେଟ୍ଟା ବୁଲିବା ପାଇଁ ଷ୍ଟାର୍ଟ କରିବ। ସେ ଆଗଟା ଏଠିକି, ଏଟା ସେଠିକି। ପୁଣି ଆମେ ଏଥିରେ ଏସି କରେଣ୍ଟ ଲଗେଇ ଦେଇଛନ୍ତି କି ସେ ଥରେ ବୁଲି ସାରିଲା ପରେ ପୁଣି ଇଏ ନର୍ଥ ହୋଇଯାଉଥିବ, ଇଏ ପୁଣି ସାଉଥ୍ ହେଉଥିବ। ପୁଣି ଆଉ ଥରେ ଅପୋଜିସନ୍ ହେବ। ଅପୋଜିସନ୍ ପାଇଁ ସେ କ'ଣ ହେବ ନା ବୁଲିବ, ବୁଲିବ, ବୁଲିବ। ତ ଏଇଟାକୁ କୁହାଯାଏ ମୋଟର। ମୋଟର ବୋଲି କୁହାଯାଏ। ଇଣ୍ଡକ୍ସନ୍ ପାଇଁ ଏ ମୋଟରଟା ବୁଲୁଛି, ସେଥିପାଇଁ ୟା ନାଁ ହେଲା ଇଣ୍ଡକ୍ସନ୍ ମୋଟର, ବୁଝିହେଲା? ବାସ୍, ଆଉ ଗୋଟେ ଜିନିଷ ନେକ୍ସଟ ପଢ଼ିବା, ଡିକ୍ରିଜିଂ ଅଫ୍ ଏଡି କରେଣ୍ଟ, ହେଲା। ଏଡି କରେଣ୍ଟକୁ ଆମେ କେମିତି ଡିକ୍ରିଜ୍ କରିପାରିବା, ବୁଝିହେଲା ନା ନାହିଁ? How to decrease eddy current. ୟାକୁ ଟିକେ ବୁଲେଇ ଦେଉଛି ନହେଲେ। ହେଲା, decreasing of eddy current. Eddy କରେଣ୍ଟକୁ ଆମେ କେମିତି ଡିକ୍ରିଜ୍ କରିବା ଦେଖ ନା, ଏଡି କରେଣ୍ଟକୁ କେମିତି ଡିକ୍ରିଜ୍ କରିହେବ ନା, ଏଡି, ହଁ, ଏଡି କରେଣ୍ଟ ଫାଷ୍ଟ ଜିନିଷ ହେଲା, ଏଡି କରେଣ୍ଟଟା କ'ଣ? ଏଡି କରେଣ୍ଟଟା ହେଲା ତୁମର ଅପୋଜିସନ୍ ଅଫ୍ କରେଣ୍ଟ। ସେଇ ଯେଉଁ କରେଣ୍ଟଟା ହେଉଛି, ତ ଆମେ ଯେଉଁ ଜିନିଷଟା କରୁଛନ୍ତି, ମାନେ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ନେଉଛନ୍ତି, ଫ୍ଲକ୍ସରୁ ନେଇକି ଆଉ ଗୋଟେ କରେଣ୍ଟ ତିଆରିବାର ଅଛି। ତ ତାକୁ ହେଲା ବେଳକୁ ସେ କ'ଣ ହେଉଛି ନା ହିଟ୍ ହେଇକି ଅଧା ଜିନିଷ ସେଥିରୁ ବାହାରି ଯାଉଛି, ହେଲା। ତ ଏଟାକୁ ଏଡି କରେଣ୍ଟ ବୋଲି କହିଲେ। ସେ ଯେଉଁ ଏଡି କରେଣ୍ଟ ହେଲା, ତାକୁ ଡିକ୍ରିଜ୍ କରିବାର ଅଛି। ସେ ଡିକ୍ରିଜ୍ କରିବା କେମିତି? କେମିତି ଡିକ୍ରିଜ୍ କରିହେବ ଦେଖ ନା, by the shaping of this. ତ ଯଦି ଗୋଟେ ମେଟାଲ ପ୍ଲେଟ୍ଟା ଏଇପରିକା ଅଛି, ତ ଇଲେକ୍ଟ୍ରନ୍ ଗୋଟେ ଏ ଜାଗାରୁ ଯିବ, ଏତେ ସାରା ବୁଲିବ। ବୁଲିଲା ବେଳକୁ କ'ଣ ହେଲା ନା ତାର ବୁଲିଲା ବେଳକୁ ତାର ରେଜିଷ୍ଟାନ୍ସ କ'ଣ ହେବ ନା ରେଜିଷ୍ଟାନ୍ସ ବଢ଼ିଯିବ। କ'ଣ ପାଇଁ ନା ଏତେ ଲଙ୍ଗ ଡିଷ୍ଟାନ୍ସ ଯାଉଛି। ଆମେ ଜାଣିଛନ୍ତି R equal to rho L by A। ଯଦି ଏଲ୍ଟା ବଢ଼ୁଛି, ତାହେଲେ ଆର୍ଟା ବି ବଢ଼ିଯିବ। ଯଦି ଆର୍ ବଢ଼ିଗଲା, H equal to I square R। ଆର୍ଟା ତୁମର ବଢ଼ିଗଲା ଯଦି, ହିଟ୍ ବି ବଢ଼ିଯିବ। ତ ହିଟ୍ଟାକୁ ଆମର କମେଇବାର ଅଛି। ତ ହିଟ୍ଟାକୁ କମେଇବା କେମିତି ନା ବାଇ ଦ ଲେନ୍ଥଟାକୁ। ଏଇଟା ଗୋଟେ, ହଁ, ଠିକ୍ ଅଛି, ହେଲା। ତ ରେଜିଷ୍ଟାନ୍ସ ଆର୍ ଇକ୍ୱାଲ୍ ଟୁ କେତେ ହେଲା? ରୋ ଏଲ୍ ବାଇ ଏ। ତ ଏଲ୍ଟା ଯଦି ବଢ଼ୁଛି, ତାହେଲେ ଆର୍ଟା ତୁମର ବଢ଼ିବ। ଠିକ୍, ଗୋଟେ ଜିନିଷ ଟିକେ ଉଲ୍ଟା ହେଇଯାଇଥିଲା। ଏଚ୍ ଇକ୍ୱାଲ୍ ଟୁ କେତେ ହେଲା? I square ଆର୍। ତ ଆଇଟା କ'ଣଟା ନା କରେଣ୍ଟଟା। ଯଦି କରେଣ୍ଟ ଯେତେ ବଢ଼ିବ, ଆଇଟା ତୁମର ଯେତେ ଇନକ୍ରିଜ୍ କରିବ, ଏଚ୍ଟା ବି ସେତେ ଇନକ୍ରିଜ୍ କରିବ। ତ ଆଇଟାକୁ ଯଦି ଆମେ କୌଣସି ଉପାୟରେ କମେଇ ଦେଲେ, ଆଇଟାକୁ ଯଦି କମେଇ ଦେଲେ, ତାହେଲେ ଏଚ୍ଟା ବି କମିଯିବ। ବୁଝିହେଲା ନା ନାହିଁ? ତ ଆଇଟାକୁ ଯଦି ବଢ଼େଇବା, ତାହେଲେ ସ୍କୋୟାର ହିସାବରେ ହିଟ୍ଟା ବଢ଼ିବ। ହିଟ୍ଟାକୁ କମେଇବା ପାଇଁ ଆଇଟାକୁ କମେଇତେ ପଡ଼ିବ। ତ କେମିତି କମା ହେବ ଦେଖ। ତ ଆଇଟା କେମିତି ଡିକ୍ରିଜ୍ ହେଉଛି, I କେମିତି ଡିକ୍ରିଜ୍ ହେଉଛି ଦେଖ। ହଁ, I is decrease by the ଆଇଟା ତୁମର କମିବ, ଡିକ୍ରିଜ୍ ହେବ। କେମିତି ନା କରେଣ୍ଟଟା କମିବ ଯଦି ରେଜିଷ୍ଟାନ୍ସ ବଢ଼ିଯାଏ। ତ ରେଜିଷ୍ଟାନ୍ସଟାକୁ ବଢ଼େଇବା ପାଇଁ ଆମକୁ ଏଲ୍ଟାକୁ ବଢ଼େଇତେ ପଡ଼ିବ। ଏଠି ଦେଖିପାରୁଛ ସମସ୍ତେ, ଏଲ୍ ଅଛି। ଯେଉଁ ଏଲ୍ଟାକୁ ବଢ଼େଇଲେ ଯାଇକି ତୁମର କ'ଣ ହେବ ନା, ହଁ, ରେଜିଷ୍ଟାନ୍ସଟାକୁ ବଢ଼େଇ ଦେଲେ ତୁମର ଆଇଟା କମିଯିବ, କରେଣ୍ଟଟାକୁ କମେଇଦେବା। ତ ସିଏ ଯେଉଁ ଲେନ୍ଥ ଯାଉଥିଲା, ଏଠୁ ଏତିକି ଗଲା, ଏଠୁ ଏତିକି ଗଲା, ଏଠୁ ଏତିକି ଗଲା, ଏତିକି, ତ ଏତିକି ଲେନ୍ଥରେ ସରିଗଲା। ତାକୁ ଯଦି ଆମେ ଏଠୁ ଏତିକି ନେଲେ, ପୁଣି ଏଠୁ ଏତିକି ନେଲେ, ପୁଣି ଏଠୁ ଏତିକି, ପୁଣି ଏଠୁ ଏତିକି, ଏତିକି, ଏଇ ଯେଉଁ ଜିନିଷଟାକୁ ଚଲେଇଲେ, ତ ୟା ଦ୍ୱାରା ଦେଖ ଲେନ୍ଥ ତୁମର ବଢ଼ିଲା। ତ ଲେନ୍ଥ ଯଦି ବଢ଼ିଲା, ରେଜିଷ୍ଟାନ୍ସ ବଢ଼ିଲା। ରେଜିଷ୍ଟାନ୍ସ ବଢ଼ିଲେ କରେଣ୍ଟଟା କ'ଣ ହେବ? କମିଯିବ। ଅଟୋମେଟିକ୍ କରେଣ୍ଟ ଡିକ୍ରିଜ୍ ହେଇଯିବ। ତ କରେଣ୍ଟ ଡିକ୍ରିଜ୍ ହେଇଗଲେ ଏଚ୍ଟା ବି କମିଯିବ। By the shape of E, by creating shape of E, we can decrease the eddy current. E shape ରେ କରିଦେଲା ମାନେ ଏଡି କରେଣ୍ଟଟା କ'ଣ ହେବ ନା ଡିକ୍ରିଜ୍ ହେଇଯିବ। ବୁଝିହେଲା? ବାସ୍, ଇଏ ଥିଲା ଜିନିଷ ଇଣ୍ଡକ୍ସନ୍। ତାପରେ ହେଲା ସେଲ୍ଫ ଇଣ୍ଡକ୍ଟାନ୍ସ ପଢ଼ିବା, ହେଲା। ତ ସେଲ୍ଫ ଇଣ୍ଡକ୍ଟାନ୍ସ ଜିନିଷ ଦେଖ, ସେଲ୍ଫ ଇଣ୍ଡକ୍ଟାନ୍ସ ଆଉ ନହେଲେ ନେକ୍ସଟ କ୍ଲାସ୍କୁ ପଢ଼ିବା, ହେଲା। ଆଜି ଏତିକିରେ ରଖିଦେବା, ଠିକ୍ ଅଛି? ହଉ, ରଖିଲି।